ବର୍ତ୍ତମାନ ବର୍ଷା ଋତୁ ଚାଲିଥିଲା ବେଳେ ବର୍ଷାର ଦେଖା ନାହିଁ, କିନ୍ତୁ ଲଘୁଚାପ ଜନିତ ବର୍ଷା ସାଧାରଣ ଲୋକକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ପାଣି ପଶି ବିଭିନ୍ନ ପ୍ରକାର ରୋଗକୁ ସାଙ୍ଗରେ ଧରି ବୁଲିଲେଣି, କିନ୍ତୁ ପ୍ରଶାସନ ତରଫରୁ କୌଣସି ପ୍ରକାରର ବିବହିତ ପଦକ୍ଷେପ ନିଆଯାଉନାହିଁ। ସାରା ରାଜ୍ୟରେ ଲଗାତାର 4 ଦିନ ହେବ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ସୂଚନା ମୁତାବକ, ବାଲୁଗାଁ ଏନ୍ଏସି 1 ନମ୍ବର ୱାର୍ଡରେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ବୁଡ଼ି ରହିଛି ସୂର୍ଯ୍ୟନଗର। ନାଳ ନର୍ଦ୍ଦମା ଗୁଡ଼ିକରେ ପାଣି ଯିବା ଆସିବା ସୁବିଧା ନଥିବାରୁ ଫଳରେ ଜଳ ନିଷ୍କାସନ ହୋଇପାରୁନାହିଁ। ରୋଡ ଉପରେ ପାଣି ଜମି ରହି ଦୁର୍ଗନ୍ଧ ବାହାରୁଛି। ମଶା ମାଛିଙ୍କ ସଂସାର ବଢ଼ୁଛି। ଲୋକେ କହିବା ମୁତାବକ, ପିଲାମାନେ ଘରୁ ବଜାର କିମ୍ବା ବାହାରେ କୁଣିଆ ଲୋକ ଘରକୁ ଯିବା ଆସିବା କରିପାରୁନାହାନ୍ତି। ରୋଡ ଉପରେ ପାଣି ଜମିବା ଫଳରେ ଅନେକ ପିଲା ଏବଂ ବଡ଼ ରାସ୍ତା ଉପରେ ପଡ଼ି ଗୋଡ଼ ହାତ ଖଣ୍ଡିଆ ହେଉଛି। ଏହାର ସ୍ଥାୟୀ ସମାଧାନ ନିମନ୍ତେ ଦୀର୍ଘ ଦିନ ହେବ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି।
ଶର୍ମିଳା ସେନାପତି, ସୂର୍ଯ୍ୟନଗର, ବାଲୁଗାଁ। ଆମେ ଆସିଛୁ ଦୀର୍ଘ 4 ମାସ ହେଲା ଏନ୍ଏସି ଅଫିସ୍ ଦୌଡ଼ି ଆସିଛୁ। ଆଉ ସାହିରେ ଆମର ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡକୁ ପାଣି ଛଡ଼ା ଯାଉଥିଲା, କିନ୍ତୁ ତାପରେ ସେ ପ୍ରାଇଭେଟ୍ ଲ୍ୟାଣ୍ଡ ବାଲା ମାଟି ପକେଇକି ବନ୍ଦ କରିଦେଲା। ସେଥିପାଇଁ ଆମେ ଆସିଥିଲୁ ଡ୍ରେନେଜ୍ ସିଷ୍ଟମ୍ ପାଇଁ ବୋଲି ଏନ୍ଏସି ଅଫିସକୁ ବାରମ୍ବାର ଦୌଡ଼ୁଛୁ। ଅସୁବିଧା ମାନେ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡକୁ ଯାଇଥିଲା, ସେ ଲୋକ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ବନ୍ଦ କରିଦେଲା, ସେ ପାଣିଟାକୁ ବର୍ତ୍ତମାନ ଆମେ ଚିଲିକା ରୋଡ଼କୁ ଛାଡ଼ିବାକୁ ଚାହୁଁଥିଲୁ। ପାଣିଟା ସେ ପାଣି ଜମିକି ରହୁଛି ଆଉ ପୁରା 2 ମାସ ହେଲା ପାଣି ଭିତରେ ଆମେ ରହିଛୁ। ସାପ ସୁପ ଏସବୁ ହେଉଛି। ଆଉ ପାଣିଟା ଚିଲିକା ରୋଡ଼କୁ ଯିବା ପରିବର୍ତ୍ତେ ଚିଲିକା ରୋଡ଼ରୁ ଓଲଟା ପାଣି ଆମ ସାହି ଭିତରକୁ ପଶି ଆସୁଛି। ନାଇଁ, ସବୁଦିନ ସବୁଦିନ ହେବାକୁ ଆମେ ଆସିକି ରିକ୍ୱେଷ୍ଟ କରିଥିଲୁ ଯେ ଖରା ଦିନଟା, ଆମେ ଖରା ଦିନ ଆସିଥିଲୁ ମାର୍ଚ୍ଚ ମାସରେ, ଯେ ମ୍ୟାଡ଼ାମ୍, ଆମର ମାର୍ଚ୍ଚ ମାସରେ ଯଦି ଏଇ ପ୍ରୋବ୍ଲେମଟା ହେଉଛି, ଆଗକୁ ବର୍ଷା ଦିନ ଆସୁଛି, ଆପଣ ପ୍ରୋବ୍ଲେମଟା ଜଲ୍ଦି ସର୍ଟ ଆଉଟ୍ କରନ୍ତୁ, ନହେଲେ ବର୍ଷା ଦିନ ବହୁତ ଅସୁବିଧା ହେବ। ସେମାନେ ବହୁତ ହେଳା କଲେ, ଆମ କଥାକୁ ଗୁରୁତ୍ୱ ଦେଲେନି। ଦୁଇ ଦୁଇ ଥର ଆସିକି ଆପ୍ଲିକେସନ୍ ଦେଇକି ଗଲୁ। ସେମାନେ ହଁ ଆଜି ହେଇଯିବ, ଆଜି ହେଇଯିବ ବୋଲି କହିଲେ। ଆମେ ତିନି ଚାରି ଥର ଦୌଡ଼ିଲା ପରେ ବର୍ଷା ଦିନେ ସେମ୍ ପରିସ୍ଥିତି ଉପୁଜିଲା। ବର୍ତ୍ତମାନ ଆମେ ସମସ୍ତେ ପାଣି ଘେରରେ ଅଛୁ।
ଏହି ଅସୁବିଧା ନେଇ 1 ନମ୍ବର ୱାର୍ଡ ବାସିନ୍ଦା ଆଜି ସକାଳ 11 ଘଟିକା ସମୟରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲେ। ତାଙ୍କ ସହିତ କନିଷ୍ଠ ଯନ୍ତ୍ରୀ ରାଜେନ୍ଦ୍ର ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ବର୍ଷା ଜଳ
ଅଭିଯୋଗ ନେଇକି ଆସିଥିଲେ, ଆମର ଯେଉଁ ସୂର୍ଯ୍ୟନଗରରେ ପାଣିଟା ୱାଟର ଲଗିଂ ହେଉଛି, ସେ ପ୍ରୋବ୍ଲେମଟା ତାଙ୍କର କେମିତି ଶୀଘ୍ର ସଲ୍ଭ ହେବ। ତାଙ୍କର ସଲ୍ଭ କରିବା ପାଇଁ ଡ୍ରେନେଜ୍ କାମ ଚାଲିଛି ଆଉ ରାସ୍ତା ପ୍ରୋଜେକ୍ଟ ପାଇଁ ଆମର ଆଗାମୀ ଦିନରେ ଟେଣ୍ଡର ଆହ୍ୱାନ କରିବା ପାଇଁ ଫାଇଲ୍ ପ୍ରୋସେସିଂ ଚାଲିଛି। ଆଗରୁ କାମ ହେଇଥିଲା, ଦିଆହେଇଥିଲା, ସ୍ଲୋପିଂ ଦିଆହେଇଥିଲା ପ୍ରାଇଭେଟ୍ ପ୍ଲଟ୍କୁ। ପ୍ରାଇଭେଟ୍ ପ୍ଲଟ୍କୁ ପାଣି ଯାଉଥିଲା, ପ୍ରାଇଭେଟ୍ ପ୍ଲଟ୍ ଖାଲି ଥିଲା। ଯେହେତୁ ପ୍ରାଇଭେଟ୍ ପ୍ଲଟ୍ ବାଲା ତାଙ୍କ ଘର ତୋଳିବା ପାଇଁ ମାଟି ପୋତିଦେଲେ, ତେଣୁକରି ସେପଟକୁ ପାଣି ଆଉ ଗଲାନି। ତେଣୁକରି ବର୍ତ୍ତମାନ ଡାଉନ୍ ଷ୍ଟ୍ରିମ୍ଟାକୁ ଅପ୍ ଷ୍ଟ୍ରିମ୍ରେ କନଭର୍ଟ କରାଯାଇକି ବର୍ତ୍ତମାନ ଡାଉନ୍ ଷ୍ଟ୍ରିମ୍ରୁ ଅପ୍ ଷ୍ଟ୍ରିମ୍କି ଜାଣ ପାଣି ଆସୁଛି। ବର୍ତ୍ତମାନ ପ୍ରପୋଜାଲ୍ ଚାଲିଛି, କାମ ଚାଲିଛି। ଟେକ୍ନୋଲୋଜି ସବୁ ୟୁଜ୍ କରାହେଉଛି। ଡାଉନ୍ ଷ୍ଟ୍ରିମ୍କୁ ଯେହେତୁ ଅପ୍ ଷ୍ଟ୍ରିମ୍ କରାହେଲା, ଡାଉନ୍ ଷ୍ଟ୍ରିମ୍ଟା ପୋତା ହେଲା, ଡାଉନ୍ ଷ୍ଟ୍ରିମ୍ର ଲେବୁଲ୍ ବର୍ତ୍ତମାନ ରାସ୍ତା ଲେବୁଲ୍ରୁ ଉଚ୍ଚା ହେଇଗଲା। ପୁରା ପ୍ଲାନ୍ ଆଣ୍ଡ ପ୍ରୋଫାଇଲ୍ରେ କାମ ହେଉଛି। ପୁରା ସମସ୍ତେ ରହୁଛୁ ଆମେ, ସବୁବେଳେ କାମ ହେଉଛି। କିନ୍ତୁ ତାଙ୍କର ମେନ୍ ପ୍ରୋବ୍ଲେମ୍, ତାଙ୍କର ମେନ୍ ରୋଡ଼ଟା ଉଞ୍ଚା ହେଇଗଲା, ସାହି ରାସ୍ତାଟା ନିଚା ହେଇଯାଇଛି। ଯେହେତୁ ମେନ୍ ରାସ୍ତା ଦିନକୁ ଦିନ ଅଧିକା ଲେଖାଏଁ କଂକ୍ରିଟ୍ ପଡ଼ିକିରି ଉଞ୍ଚା ହେଇଯାଇଛି, ତେଣୁକରି ବର୍ତ୍ତମାନ ତାଙ୍କ ସାହି ପାଣିଟା ନିଷ୍କାସନ ହେବାରେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ତାଙ୍କର ସାହି ଭିତରେ ରାସ୍ତାର ଉଚ୍ଚତା ବୃଦ୍ଧି କରିବା ପାଇଁ ସେମାନେ ଲେଖିକି ଦେଇଛନ୍ତି। ସେଥିପାଇଁ ଆମେ ଟେଣ୍ଡର ଆହ୍ୱାନ କରିବା ପାଇଁ ଫାଇଲ୍ ପ୍ରୋସେସ୍ କରୁଛୁ। ଆଉ ମାସେ ଦେଢ଼ ମାସ ଭିତରେ ସେମାନେ ପାର ହେଇଯିବେ। ନାଇଁ, ତାକୁ ଆମେ ପମ୍ପିଂ କରୁଛୁ, ତାଙ୍କର ସଫାସୁତୁରା କରିବା ପାଇଁ ପଦକ୍ଷେପ ନିଆହେଉଛି। ନାଇଁ, ତାକୁ ଆମର ସୁଇପର ଲଗେଇ ସଫା କରିବା, ବ୍ଲିଚିଂ ଫିନାଇଲ୍ ପଡ଼ିକିରି ସଫା ହେବା ପାଇଁ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଆଜି ତାଙ୍କୁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ଷା ଜଳ ନିଷ୍କାସନ ହେଉନି, ବର୍ଷା ଦିନେ କେମିତି ନିର୍ମାଣ କାମ ଚାଲୁଛି ଏବଂ କନିଷ୍ଠ ଯନ୍ତ୍ରୀ ଜଣକ ନିଜେ ପାଠ ପଢ଼ିଛନ୍ତି କି ନାହିଁ ବୋଲି 1 ନମ୍ବର ୱାର୍ଡ ପ୍ରଶ୍ନ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି କି କନିଷ୍ଠ ଯନ୍ତ୍ରୀଙ୍କ ଦ୍ୱାରା ତିଆରି ପ୍ଲାନ୍ ଏବଂ ପ୍ରୋଫାଇଲ୍ କେମିତି କରୁଛନ୍ତି? ପାଣି ଡ୍ରେନ୍ ଦେଇକି ଯାଉନି, କିନ୍ତୁ ଲୋକେ ପଚାରୁଛନ୍ତି ପାଣି କେମିତି ଯିବ, ଆପଣ ବୁଦ୍ଧି ଦିଅନ୍ତୁ ବୋଲି କନିଷ୍ଠ ଯନ୍ତ୍ରୀ ଓଲଟା ଲୋକଙ୍କୁ ପ୍ରଶ୍ନ କରୁଛନ୍ତି। ଏଭଳି ସମସ୍ୟା ନେଇ କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କୁ ପଚାରିବାରେ ସେ କୁହନ୍ତି, ରୋକ ଠୋକ କୁହନ୍ତି, ମୁଁ କହିପାରିବିନି, ଯାଆନ୍ତୁ ଜେଇଙ୍କୁ ପଚାରନ୍ତୁ। ଜେଇଙ୍କୁ ପଚାରିବାରେ ସେ କହନ୍ତି ଆଉ ମାସେ ଦେଢ଼ ମାସ ଭିତରେ ଡ୍ରେନେଜ୍ ସମସ୍ୟା ସମାଧାନ ହୋଇଯିବ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଥ।